ଙ୍କର। ସର୍ବପ୍ରଥମେ thanks କହିବି କିସିଣ୍ଡା ଯାତ୍ରା ପଡ଼ିଆର ସବୁ କମିଟି ମେମ୍ବର୍ସ ମାନଙ୍କୁ, କାରଣ ଆଜି ଏଠି ଯାହା ବି ଆପଣମାନେ ଟଙ୍କାଟେ ଟଙ୍କାଟେ ବି ଦେଇଛନ୍ତି ନା, ପ୍ରତ୍ୟେକଟି ମୂଲ୍ୟ ଯିବ ଗୋଟେ ବହୁତ ସୁନ୍ଦର ଶିଶୁ ମନ୍ଦିର ବନା ହଉଛି, ସେଥିଲାଗି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇଟା ଗୋଟେ ପ୍ରାଉଡର କଥା। ମୁଁ ଏତେ ବର୍ଷ କ୍ୟାରିୟର ଭିତରେ ଏତେ ଜାଗାକୁ ଯାଇଛି, କେବେ ଦେଖିନି ଏତେ ଗୋଟେ ସୁନ୍ଦର କାହାଣୀ ପାଇଁ, ଏତେ ଗୋଟେ ସୁନ୍ଦର ଜିନିଷ ପାଇଁକା ଏଇ ପାର୍ଟିଟି ଆଜି ହଉଛି। ପ୍ଲିଜ ଆପଣମାନେ ଟିକେ ବସିଯାଆନ୍ତୁ। ଆପଣମାନେ ଏତେ ଜୋରେ କଥା କହିଲେ ମୁଁ ଏକୁଟିଆ କଥା କହିଲେ ବି ଶୁଭିବନି। ପ୍ଲିଜ ଦୟାକରି ଆପଣମାନେ ଟିକେ ବସିଯାଆନ୍ତୁ। ଆପଣମାନେ ବସିଗଲେ ଆମେ ଭଲରେ ଆହୁରି କଥା ହେଇପାରିବା, କମ୍ୟୁନିକେଟ୍ କରିପାରିବା। ତ ଯେହେତୁ ଏତେ ଦୂରରୁ ମୁଁ ଆସିଛି, କଣ କରିବି? ଡାଇଲଗ କରିବି, ଗୀତ ଗାଇବି ନା ଡାନ୍ସ କରିବି? ଆଚ୍ଛା, ଏତେ ଜଣ ପୁଣି କହିଲେ ମତେ ଶୁଭିଲାନି। ଗୋଟେ କାମ କରୁଛି, ସବୁ କହୁଛି, ଡାଇଲଗ କହିବି, ଗୀତ ଗାଇବି, ଡାନ୍ସ ବି କରିବି। ସୋ ଯୋଉ ତୋ ଅଗଣାର ତୁଳସୀ ମୁଁ ଆପଣମାନେ ମତେ ଡାଇଲଗରେ ସବୁବେଳେ କାନ୍ଦିବାର ଦେଖିଛନ୍ତି, ମାନେ ଆପଣମାନଙ୍କ ତୁଳସୀ ସିରିଏଲ ଅନ୍ କରିବେ ମାନେ ସବୁବେଳେ କାନ୍ଦୁଥିବ, ବଟ୍ ରିଅଲ ଲାଇଫରେ ମୁଁ ପୁରା ଓଲଟା, ମୁଁ ସବୁବେଳେ ହସୁଥିବି, ମୁଁ କେବେ କାନ୍ଦେନି। ସୋ ସେଇଥିରୁ ଗୋଟେ ଡାଇଲଗ ମୁଁ ଆପଣମାନଙ୍କୁ କହୁଛି, ଟିକେ ତାଳି ହେଇଯାଉ ପ୍ଲିଜ। ଚନ୍ଦନ, ତମେ ଭାବୁଥିବ ଘର ବାହାରୁ ଏତେ ଦୂରକୁ ମୁଁ ତମକୁ କଣ ପାଇଁ ଡାକିଛି। ଯଦି ମୋର ତମ ସହ କିଛି କଥା ଥାନ୍ତା, ମୁଁ ତ ଘର ଭିତରେ ସମସ୍ତଙ୍କ ଆଗରେ ତମକୁ କହିପାରିଥାନ୍ତି ନା ଚନ୍ଦନ। ହେଲେ ନା ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଶୁଣି ସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ ଚନ୍ଦନ। ହଁ ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଶୁଣି ସାରିଲା ପରେ ତମେ ଆଉ ନିଜକୁ ସମ୍ଭାଳି ପାରିବନି। ହଁ ଚନ୍ଦନ, ମୋର ଏଇ ପ୍ରତିରୂପ ହଉଛି ମା ବୃନ୍ଦାବତୀଙ୍କର। ମା ବୃନ୍ଦାବତୀ ମତେ ତାଙ୍କର ଏଇ ପ୍ରତିରୂପ ଦେଇଛନ୍ତି କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚନ୍ଦନ। ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ମରିସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ ମା ବୃନ୍ଦାବତୀ ଦେଇଥିବା ତାଙ୍କ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ ଚନ୍ଦନ। ସେଥିଲାଗି ଆଜି ବରଂ ଏଇ ମୁହୂର୍ତ୍ତରେ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି ଚନ୍ଦନ। ହେଲେ ଶେଷ ଥର ପାଇଁ ତମକୁ ଗୋଟେ କଥା ନିଶ୍ଚୟ କହିବି।